ମିରିୟମ୍ ଏବଂ ଲୁକ୍କାୟିତ କୂଅ। ଏକ ନିଛାଟିଆ ମରୁଭୂମି ଗାଁରେ ମିରିୟମ୍ ନାମକ ଜଣେ ଯୁବତୀ ରହୁଥିଲେ। ଗାଁ ଲୋକେ ପ୍ରାୟତଃ ପାଣି ପାଇଁ ସଂଘର୍ଷ କରୁଥିଲେ ଏବଂ ମିରିୟମଙ୍କ ପରିବାର ପ୍ରତିଦିନ ବର୍ଷା ପାଇଁ ପ୍ରାର୍ଥନା କରୁଥିଲେ। ଦିନେ ସକାଳେ ଅନେକ ଶୁଖିଲା ଦିନ ପରେ ମିରିୟମ୍ ପାଣି ଖୋଜିବା ପାଇଁ ଅନ୍ୟ ଦିନ ଅପେକ୍ଷା ଅଧିକ ଦୂରକୁ ଯିବାକୁ ସ୍ଥିର କଲେ। ସେ ଏକ ଛୋଟ ମାଠିଆ ଧରି କହିଲେ, "ହେ ପ୍ରଭୁ, ଦୟାକରି ମୋତେ ବାଟ ଦେଖାଅ।" ସେ ଚାଲି ଚାଲି ଗୋଟିଏ ପଥର ଗଦା ଦେଖିଲେ। ସେ ଆଣ୍ଠୁମାଡ଼ି ବସି ଖୋଳିବାକୁ ଲାଗିଲେ। ପ୍ରଥମେ କିଛି ହେଲା ନାହିଁ। ତାଙ୍କ ହାତ ଥକିଗଲା ଏବଂ ସେ ଛାଡ଼ିଦେବାକୁ ଚାହୁଁଥିଲେ। କିନ୍ତୁ ମିରିୟମ୍ ତାଙ୍କ ମାଆଙ୍କ କଥା ମନେ ପକାଇଲେ, "ତୁମେ ଯେତେବେଳେ ମାଗୁଛ, ବିଶ୍ୱାସରେ ମାଗ। ଯେତେବେଳେ ଖୋଜୁଛ, ଖୋଜିବା ବନ୍ଦ କର ନାହିଁ। ଯେତେବେଳେ କବାଟ ବାଡ଼ାଉଛ, ଈଶ୍ୱର ବାଟ ଖୋଲିବା ପର୍ଯ୍ୟନ୍ତ ବାଡ଼ାଉଥାଅ।" ତେଣୁ ମିରିୟମ୍ ପୁଣି ଥରେ ପ୍ରାର୍ଥନା କଲେ ଏବଂ ଖୋଳିବା ଜାରି ରଖିଲେ। ହଠାତ୍ ତାଙ୍କ ଆଙ୍ଗୁଳି ଓଦା ମାଟିକୁ ଛୁଇଁଲା। କିଛି ସମୟ ପରେ ମାଟି ଭିତରୁ ଥଣ୍ଡା ପାଣି ବାହାରି ଆସିଲା ଏବଂ ତାଙ୍କ ମାଠିଆ ପୂର୍ଣ୍ଣ ହୋଇଗଲା। ସେ ଆନନ୍ଦରେ ଦୌଡ଼ି ଦୌଡ଼ି ଘରକୁ ଆସି ଚିତ୍କାର କଲେ, "ଈଶ୍ୱର ଆମ କଥା ଶୁଣିଛନ୍ତି!" ଖୁବ୍ ଶୀଘ୍ର ଗାଁ ଲୋକମାନେ ସେହି ନୂଆ କୂଅ ପାଖରେ ଏକାଠି ହେଲେ ଏବଂ ସମସ୍ତଙ୍କର ଶୋଷ ମେଣ୍ଟିଲା। ସେହି ରାତିରେ ମିରିୟମ୍ ଉପରକୁ ତାରାମାନଙ୍କୁ ଚାହିଁ ହସିଲେ। ସେ ଏବେ ଜାଣିଥିଲେ ଯେ ଯେତେବେଳେ ତୁମେ ପ୍ରକୃତରେ ଖୋଜ, ଈଶ୍ୱର ସର୍ବଦା ଏକ ବାଟ ତିଆରି କରନ୍ତି। ଶିକ୍ଷା: ବିଶ୍ୱାସ କେବଳ ଥରେ ମାଗିବାରେ ନାହିଁ। ଏହା ହେଉଛି ବାରମ୍ବାର ମାଗିବା, ଖୋଜିବା ଏବଂ କବାଟ ବାଡ଼େଇବା ପାଇଁ ଯଥେଷ୍ଟ ବିଶ୍ୱାସ ରଖିବା। କାରଣ ଯେ କେହି ମାଗେ, ସେ ପାଏ; ଯେ ଖୋଜେ, ସେ ସନ୍ଧାନ ପାଏ; ଆଉ ଯେ ଦ୍ୱାରରେ ମାରେ, ତାହା ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ଲୂକ ରଚିତ ସୁସମାଚାର 11 ଅଧ୍ୟାୟ 10 ପଦ।